ପିଲାମାନେ, ମୁଁ ଆଜି ଶିକ୍ଷା ଦିଗ ପରିସରକୁ ତମମାନଙ୍କୁ ସ୍ୱାଗତ କରୁଛି। ଆଜି ସେମିତି ପୂର୍ବ ଭିଡିଓ ପରି ଆଜି ମଧ୍ୟ ସୁନ୍ଦର, ମଜାଦାର ଏବଂ ଅତି କମ ସମୟରେ କେମିତି ଆମେ ଗୁଣନ କରିପାରିବା, ଆଉ କେମିତି କରିବା ନା ପିଲାମାନେ କେମିତି ଗୁଣନ କରିବା ପାଇଁ ଆଗ୍ରହ କରିବେ, ମୁଁ ସେ ପ୍ରକାର ଭିଡିଓ ଆଜି ନେଇକି ଆସିଛି। ସେଇଭଳିଆ ଟ୍ରିକ୍ସ ଆଜି ନେଇକି ଆସିଛି, କେମିତି ଗାର ପକେଇବା ଆଉ ଗୁଣନ ଶିଖିବା। ଆଉ ଗାର ପକେଇବା, ଗୁଣନ ଶିଖିବା, ପିଲାମାନେ ଆଉ ଡରିବେ ନାହିଁ, କିଛି କରିବେ ନାହିଁ। କେବଳ ଖେଳ ଖେଳରେ ଲୁଡୁ ଖେଳିଲା ଭଳିଆ ଗାର ପକେଇବା ଆଉ ଗୁଣନ ଶିଖିବା। ତାହେଲେ ଆଜି ଯିବା ଆମର ସେ ଟ୍ରିକ୍କୁ। ଟ୍ରିକ୍ସ ନମ୍ବର 1। ତାହେଲେ ମୁଁ ସଂଖ୍ୟା ଦୁଇଟି ନେଲି, କଣ ନା ଗୋଟେ ସଂଖ୍ୟା ନେଲି 12 ଆଉ ଗୋଟେ ସଂଖ୍ୟା ନେଲି 13। ଆମେ ଆକୁ କେମିତି ଗୁଣନ କରିବା? ଆମେ ଏ ଦିଟା ଭିତରେ ଦେଖିବାର ଅଛି। ପ୍ରଥମେ କଣ ଲେଖା ହେଇଛି? ପ୍ରଥମେ ଲେଖା ହେଇଛି 12, ତାପରେ ଲେଖା ହେଇଛି କେତେ ନା 13। ତାହେଲେ 12କୁ ମୁଁ କେମିତି ଗାର ପକଉଛି? ତାହେଲେ 12ର ପ୍ରଥମ ଅଙ୍କ କିଏ? 1। ଦ୍ୱିତୀୟ ଅଙ୍କ କିଏ ନା 2। ମୁଁ କଣ କଲି ନା ଉପରେ ଗୋଟିଏ ଗାର ପକେଇଲି, ପୁଣି 2 ଯେ ଅଛି ଟିକେ ଛାଡିକିରି ମୁଁ ଦୁଇଟି ଗାର ପକେଇଲି। ଏବେ ଗାର ପକେଇବା ପାଇଁ ସୁବିଧା ହେଇଥିବ, ଜାଣିପାରୁଥିବ। ମୁଁ 1 ଯୋଉ ଲେଖିଲି, ପ୍ରଥମେ ଗୋଟେ ଗାର ପକେଇଲି, ଟିକେ ଛାଡିକି ତଳକୁ 2କୁ ଦୁଇଟି ଗାର ପକେଇଲି। ତାପରେ ଯିବା, ତାପରେ ଲେଖା ହେଇଛି କେତେ? 13। ସେ 13ରେ ପ୍ରଥମ ଅଙ୍କ କିଏ? 1। ତାକୁ ଆଉ ଏମିତି ପକେଇବା ନାହିଁ, ତାକୁ ଟିକେ କ୍ରସ ରେ ପକେଇବା। ଏମିତି ପକେଇବା। 1 ଗୋଟେ ପକେଇଲି, ତାପରେ କେତେ ଅଛି? 3। ତାପରେ 3 ଏମିତି ପକେଇବା, 1, 2, 3। ବର୍ତ୍ତମାନ ଆମର ଗଣିତ ବା ଆମର ଗୁଣନ ଏଇଠି ସରିଗଲା। କେମିତି ସରିଲା ଆମେ ଜାଣିବା। ତାକୁ ଆମେ କେମିତି ଭାଗ, ତିନି ଭାଗରେ ବିଭକ୍ତ କରିବା। ଏ ହଉଛି 1, ଏ ମଝିଟା ହଉଛି 2, ଏଇଟା ହଉଛି 3। ତାହେଲେ ମଝି କହିଲେ କିଏ ନା ଏଇଠି ଆଉ ଏଇଠି, ଏଟାକୁ ଆମେ ମଝି ବୋଲି ଭାବିବା। ତାହେଲେ କେମିତି କରିବା? ଆଗ ଏଇପଟୁ ଦେଖିବା। 1, 2, କେତେଟା ବିନ୍ଦୁରେ ସେମାନେ ପରସ୍ପରକୁ ଛେଦ କରୁଛନ୍ତି? ଏଇ ଯୋଉ ସରଳରେଖା ଟଣା ହେଇଛି, କେତେଟା ଛେଦ ବିନ୍ଦୁ ସେଇଠି ଅଛି ନା କେତେ? 1, 2, 3, 4, 5, 6। ତାହେଲେ ଏଇଠି ଲେଖିବା କେତେ ନା 6 ଲେଖିବା। ତାହେଲେ ମଝିକି ଆସିବା। ମଝିରେ ଏଇଠି 1, 2, 3, 4, 5। ଏଠି 3, ଏଠି 2 ମିଶେଇ ଦବା। ଏଠି କେତେ ଲେଖିବା ନା 5 ଲେଖିବା। ତାପରେ ଆସିବା କେତେ? ଫାର୍ଷ୍ଟ କୁ ଆସିବା। କେତେଟା ବିନ୍ଦୁ ନା ଏଇଠି ହଉଛି 1। ତାହେଲେ ଆମର ଗୁଣନ ସଂଖ୍ୟା ବା ଗୁଣଫଳ କେତେ ହେଲା ନା 1, 5, 6। ତାହେଲେ ଗୁଣନ ଆମେ ଗାର ପକେଇକିରି କେତେ ସମୟ ଭିତରେ ଶିଖିଦେଲେ ଆଉ ପିଲାଙ୍କୁ ବି ଶିଖିବା ପାଇଁ ବହୁତ ସୁନ୍ଦର ଲାଗିଲା। ଏବେ ଯିବା ଆମର ପ୍ରଶ୍ନ ନମ୍ବର 2 କୁ। ଆମେ ଆଉ ଦୁଇଟି ସଂଖ୍ୟା ନେବା, ସେଇ ଗୁଣନଟାକୁ ଆଉ ଟିକେ ତମେ ଭଲ କରି ବୁଝିଯିବ। ତାହେଲେ ସଂଖ୍ୟା ଦୁଇଟି କଣ? ମୁଁ ନେଇଛି 23 ଆଉ 24। ତାହେଲେ ପ୍ରଥମ ସଂଖ୍ୟା କଣ ନା 23। ତାହେଲେ 23ରେ କଣ ଅଛି ନା 2, 3। ତାହେଲେ ମୁଁ କଣ କଲି? ଉପରେ ପକେଇଲି 2, 1, 2। ତାପରେ କେତେ ଅଛି? 3, 1, 2, 3। ବର୍ତ୍ତମାନ ପୁଣି ଦ୍ୱିତୀୟ ଭାଗକୁ ଯିବା। ସେଠି କଣ ଅଛି ନା 24 ଅଛି। 24 ରୁ ଫାଷ୍ଟ କଣ ଅଛି? 1, 2, ତାପରେ କେତେ? 4, 1, 2, 3, 4। ଏବେ ଆମର ମାନେ ଗୁଣନ ସରିଗଲା କହିଲେ ଚଳେ। ତାକୁ ଭାଗ କରିଦବା। ଏଇଟା ହଉଛି ପ୍ରଥମ ଭାଗ, ଏଇଟା ହଉଛି ଶେଷ ଭାଗ, ମଝିଟା ମଝିରେ ରହିଗଲା। ତାହେଲେ ଆମେ ଦେଖିବା ତାହେଲେ ଗୁଣନଟି କେମିତି ହଉଛି। ଦେଖିବା ଆମେ ଏଇଠି କେତେଟା ବିନ୍ଦୁରେ ଛେଦ କଲା। 1, 2, 3, 4, 5, 6, 7, 8, 9, 10, 11, 12। ସଂଖ୍ୟାଟି କେତେ ହେଲା? 12। 12 ଏକକ ଅଙ୍କ ରଖିବ। 1, 2, 12 ବା 2 ରଖିକିରି ଏଠି ଆଣିବ 1। ବର୍ତ୍ତମାନ ଏଇଠି ଦେଖିବା ମଝିରେ 1, 2, 3, 4, 5, 6, 7, 8, 9, 10, 11, 12, 13, 14। ଇଏ 1 ରହିଲା କେତେ? 15। 15। ସେଠି ସେମିତି ଏଇଠି 5 ରଖିବ ଆଉ 1 ଆଣିବ କୋଉଠିକି? ଏଇଠିକି ଆଣିବ ବା ପ୍ରଥମ ଭାଗକୁ ଆଣିବ। ଏଠି ଅଛି କେତେ? 1, 2, 3, 4, ଇଏ 1, 5। ତାହେଲେ ବର୍ତ୍ତମାନ ଆମ ଗୁଣଫଳ କେତେ ହେଇଗଲା ନା 5 5 2 ବା 552। ଏବେ ବୁଝିଗଲା ନିଶ୍ଚୟ। ଏ ଗୁଣନଟି ଭଲ ଲାଗିଥିବ। ଯଦି ଏ ଗୁଣଟି ତମକୁ ଭଲ ଲାଗିଥିବ, ତାହେଲେ କେବେ ବି ଭୁଲିବେ ନାହିଁ, ମୋର ଏଇ ଶିକ୍ଷା ଦିଗ ଚ୍ୟାନେଲକୁ ସବସ୍କ୍ରାଇବ, ଲାଇକ୍ ଆଣ୍ଡ ସେୟାର କରିବା ପାଇଁ କେବେ ବି ଭୁଲିବେନି। ପରବର୍ତ୍ତୀ କ୍ଲାସରେ ପୁଣି ସୁନ୍ଦର ଆଉ ସୁନ୍ଦର ଟ୍ରିକ୍ସ ନେଇ ତମ ପାଖରେ ମୁଁ ପହଞ୍ଚିବି। Thank you.